ଆଜି ଆଦିବାସୀ ହୋ ଭାଷାର ଲିପି ୱାରାଙ୍ଗସିତି ପ୍ରଣେତା ଗୁରୁ ଲାକୋ ବନ୍ଦ୍ରାଙ୍କ 104ତମ ଜୟନ୍ତୀ। ଏହି ଜୟନ୍ତୀ ପାଳନ ଅବସରରେ ରାଇରଙ୍ଗପୁରଠାରେ ବିଭିନ୍ନ ସାମାଜିକ ସଂଗଠନ ସିଦାହରା ସୁସାର ଅକାଳା, ହୋ ସମାଜ ସମନ୍ୱୟ ସମିତି, ଅଖିଳ ଭରତ ହୋ ଭାଷା କ୍ରିୟାନୁଷ୍ଠାନ, ହୋ ହାୟାମ ଉଲଗୁଲାନ କମିଟି, ଆଦିବାସୀ ହୋ ସମାଜ ମହାସଭା ଆଦି ସଂଗଠନଗୁଡ଼ିକର ମିଳିତ ଆନୁକୂଲ୍ୟରେ ରାଇରଙ୍ଗପୁରଠାରେ ବିଶାଳ ହୋ ଭାଷା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ହୋ ଭାଷାର ସାମ୍ବିଧାନିକ ସ୍ୱୀକୃତି, ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା, 1800 ମସିହାର ପ୍ରଥମାର୍ଦ୍ଧରେ ସାମନ୍ତ ଶାସକଙ୍କ ଅନ୍ୟାୟ ଅତ୍ୟାଚାର ବିରୋଧରେ ସଶସ୍ତ୍ର ସଂଗ୍ରାମର ନେତୃତ୍ୱ ନେଇଥିବା ମାଣ୍ଡ ସର୍ଦ୍ଦାର ଓ ରଘୁବୀର କଣ୍ଡାଙ୍କେଲ, ରାଇରଙ୍ଗପୁରର ପ୍ରଥମ ବିଧାୟକ ହାରଦେବ ସିଂ ତିରିଆଙ୍କର ପୈତୃକ ଗାଁକୁ ଐତିହ୍ୟ ଗାଁର ମାନ୍ୟତା ପ୍ରଦାନ ଦାବିରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ସିଦାହରା ସୁସାର ଅକାଳ କାର୍ଯ୍ୟାଳୟ ପରିସରରେ ଲାକୋ ବନ୍ଦ୍ରାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ଏହି ରାଲି ବ୍ଲକ ପଡ଼ିଆଠାରୁ ବାହାରି ଦୁର୍ଗା ମଣ୍ଡପ, ମୁର୍ମୁ ଛକ ଦେଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରି ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସହକାରୀ ଉପଜିଲ୍ଲାପାଳଙ୍କର ଶକୁନ୍ତଳା ହାଁସଦାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସିଦାହରା ସୁସାର ଅକାଲାର ସଭାପତି ପଦ୍ମଚରଣ ବାଣ୍ଡରା, ଉପଦେଷ୍ଟା ଜୟପାଲ ସିଂ ମୁଣ୍ଡୁଆ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ଜଲେନ ବାର୍ଦା, ବାବୁଲୁ ପୂର୍ତ୍ତି, ସାଙ୍ଗି ଜଙ୍କ, ଗଙ୍ଗାଧର ହେମ୍ବ୍ରମ ପ୍ରମୁଖ ରାଲିରେ ନେତୃତ୍ୱ ନେଇଥିଲେ। ଏଥିରେ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ, ତିରିଙ୍ଗ ବ୍ଲକ ଚେୟାରମ୍ୟାନ୍ ପରମେଶ୍ୱର ସାମାଡ଼, ନାରୀ ନେତ୍ରୀ ପେଲଙ୍ଗ ଚାତାର, କୁଲୁଘୁଟୁ ସରପଞ୍ଚ ଗୁରୁବାରୀ ପୂର୍ତ୍ତି, ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସିଂ, କମିଟିର ଉପସଭାପତି ଗିରୀଶ ଚନ୍ଦ୍ର ହେମ୍ବ୍ରମ, ପ୍ରବକ୍ତା ମନୋରଞ୍ଜନ ତିରିଆ, ଜିଲ୍ଲା ସଭାପତି ବିର୍ସା କଣ୍ଡାଙ୍କେଲ, ଆଡଭୋକେଟ୍ ଟିକୁନ ଜେରାଇ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଶେଷ ସୁଦ୍ଧା ହୋ ଭାଷାକୁ ରାଜ୍ୟ ସରକାର ଦ୍ୱିତୀୟ ରାଜଭାଷା ମାନ୍ୟତା ଦେବାର ବିଳମ୍ବ କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଉପସ୍ଥିତ ନେତାମାନେ ସେମାନଙ୍କ ବକ୍ତବ୍ୟରେ ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ। ଆଜି ଆମେ ରାଇରଙ୍ଗପୁର ଠାରେ ମୟୂରଭଞ୍ଜର ହୋ ସମାଜ ତରଫରୁ ସବ୍ କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଉପସ୍ଥାପନ କରିଛୁ। ଓଡ଼ିଶାରେ 30 ଲକ୍ଷରୁ ଅଧିକା ହୋ ସମାଜର ଲୋକମାନେ ବସବାସ କରୁଛନ୍ତି। ତାଙ୍କର ନିଜର ମାତୃଭାଷା ଅଛି ଓରାଙ୍ଗଚିତି ଲିପି। ଏବଂ ଆଜି ଆପଣମାନଙ୍କର ମଧ୍ୟରେ ସମଗ୍ର ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କୁ ଆଜି ଅତଗୁରୁ ପଣ୍ଡିତ ଲାକୋ ବନ୍ଦ୍ରାଙ୍କର ଜନ୍ମ ତିଥି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଏବଂ ମୟୂରଭଞ୍ଜରେ 30 ଲକ୍ଷରୁ ଅଧିକା ହୋ ଲୋକମାନେ ବସବାସ କରୁଛନ୍ତି। ନିଜର ଭାଷା ଓରାଙ୍ଗଚିତି ଲିପି ଅଛି, ଯେଉଁଟାକି ବହୁତ ଦିନରୁ ରାଜ୍ୟ ସରକାରଙ୍କୁ ଦ୍ୱିତୀୟ ରାଜ୍ୟଭାଷା ରୂପରେ ସ୍ୱୀକୃତି ଦେବା ପାଇଁ ଏବଂ କେନ୍ଦ୍ର ସରକାରକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଦାବି କରିଆସୁଛି। କିନ୍ତୁ ନା କେନ୍ଦ୍ର ସରକାର ଶୁଣୁଛନ୍ତି ନା ରାଜ୍ୟ ସରକାର ଶୁଣୁଛନ୍ତି। ତେଣୁ ମୟୂରଭଞ୍ଜର ଏବଂ ଓଡ଼ିଶାର ତମାମ ଅଞ୍ଚଳରୁ ଆଜି ଓ ସମାଜର ବିଭିନ୍ନ ଅନୁଷ୍ଠାନରୁ ଆସିଥିଲେ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆସିଛନ୍ତି। ସମସ୍ତେ ଏକତ୍ରିତ ହେଇକି ଆଜି ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରାହେଇଛି। ଆଗାମୀ ଭବିଷ୍ୟତରେ ତୁରନ୍ତ ତାକୁ ଅଷ୍ଟମ ଅନୁଚ୍ଛେଦରେ ଏବଂ ରାଜ୍ୟର ଦ୍ୱିତୀୟ ରାଜ୍ୟଭାଷା ଭିତରେ ସ୍ୱୀକୃତି ଦେଲେ ଓ ସମାଜର 30 ଲକ୍ଷ ଲୋକ ଉପକୃତ ହେବେ।
ନମସ୍କାର, ମୁଁ ଜଲେନ ବାରଦା, ବାମନଘାଟି ସବ୍ ଡିଭିଜନର ଆଦିବାସୀ ହୋ ସମାଜର ମୁଁ ନେତୃତ୍ୱ ନେଉଛି। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ 62 ପ୍ରକାର ଆଦିବାସୀ ଅଛନ୍ତି ଏବଂ ସେ ଆଦିବାସୀମାନଙ୍କ ମଧ୍ୟରେ ଆଦିବାସୀ ହୋ ସମାଜର ଲୋକମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ତା ଓଡ଼ିଶା ପ୍ରଦେଶରେ ଆଦିବାସୀ ହୋ ସମାଜର ଲୋକମାନେ ପାଖାପାଖି 18 ଲକ୍ଷ ଆଦିବାସୀ ହୋ ସମାଜ ଲୋକମାନେ ବସବାସ କରୁଛନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଭାଷା ରହିଛି, ଯେଉଁ ଭାଷା କି ଓଡ଼ିଶା ପ୍ରଦେଶର 10ଟି ଜିଲ୍ଲାରେ ପ୍ରଚଳିତ ପ୍ରାୟ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ସମ୍ବଲପୁର, ଏହିପରି ଭାବରେ ଝାଡ଼ଖଣ୍ଡ ପ୍ରଦେଶରେ, ୱେଷ୍ଟ ବେଙ୍ଗଲରେ ଆଦିବାସୀ ହୋ ଭାଷା କହୁଥିବା ଲୋକମାନେ ବହୁ ସଂଖ୍ୟାରେ ବସବାସ କରୁଛନ୍ତି। ଆଗରୁ ବିଗତ ଦିନରୁ ମଧ୍ୟ ଆମେ ଆଦିବାସୀ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ତତ୍ ସହିତ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଆମେ ଅଷ୍ଟମ ସୂଚୀରେ ଭାଷାକୁ ଦାବି ମାନେ ସାମିଲ କରିବା ପାଇଁ ଆମେ ବାରମ୍ବାର ଆନ୍ଦୋଳନ କରିଛୁ। ଏବଂ ଗତ ଅଗଷ୍ଟ 21 ତାରିଖ ଦିନ ଆମେ ଆଦିବାସୀ ହୋ ଭାଷାକୁ ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ଆମେ ଦିଲ୍ଲୀ ଦରବାର ଯାଇଥିଲୁ, ଯେଉଁ ଦିଲ୍ଲୀ ଦରବାରରେ ଆମେ 10ରୁ 15 ହଜାର ଲୋକ ଯନ୍ତର ମନ୍ତରରେ ଜମା ହେଇଥିଲେ ଏବଂ ତାଙ୍କ ଦାବିପତ୍ର ସେମାନେ କେନ୍ଦ୍ର ସରକାରକୁ ଆମେ ଦେଇଛୁ। ଆମେ ଆଶା ରଖୁଛୁ ଆଜି ଯେଉଁ ଆମେ ଦାବିପତ୍ର ବାମନଘାଟି ସବ୍ ଡିଭିଜନରେ ଦେଲୁ, ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ସବ୍ ଡିଭିଜନରେ ଦିଆଯିବ, ଜିଲ୍ଲା ହେଡ଼କ୍ୱାର୍ଟରରେ ଦିଆଯିବ ଏବଂ ପ୍ରଦେଶର ଆମ ରାଜଧାନୀରେ ମଧ୍ୟ ଦିଆଯିବ। ଆମେ ଆଶା ରଖୁଛୁ, ଆଗାମୀ ଦିନରେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଆମର ଦାବିକୁ ଯଦି ସେ ସ୍ୱୀକୃତି ଦିଅନ୍ତି, ଆମର ଭାଷାକୁ ସେ ସ୍ୱୀକୃତି ଦିଅନ୍ତି, ତାହେଲେ ମୁଁ ଆଶା ରଖୁଛି ଆଦିବାସୀ ହୋ ଭାଷାଭାଷୀ କହୁଥିବା ଲୋକମାନେ ତାଙ୍କର ଆଗାମୀ ଦିନ ଚାଲାପଥରେ ତାଙ୍କ ଉନ୍ନତି ଆସିବ, ତାଙ୍କ ଭାଷାଭାଷୀ କହୁଥିବା ଛୁଆମାନେ ଭଲ ପାଠ ପଢ଼ିପାରିବେ, ଯେଉଁ ବିକାଶ ଧାରାରେ ସେମାନେ ସାମିଲ ହେଇପାରିବେ। ଆମେ ଆହୁରି ଆଜି ମୋ ତରଫରୁ, ଭାଷା ଆମର ହୋ ଭାଷା ତରଫରୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ, ଯଦି ଆମେ ଓଡ଼ିଶା ପ୍ରଦେଶର ଆଦିବାସୀ ହୋ ସମାଜ ଲୋକମାନଙ୍କୁ ଆପଣ ଯଦି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଭାଷାକୁ ସ୍ୱୀକୃତି ଦିଅନ୍ତୁ।
ଏବଂ ଆଜି ଆମେ ଯେଉଁ ରାଲି କଲୁ, ଆମର ହୋ ସମାଜର ଆମର ସମ୍ବିଧାନର ଅଷ୍ଟମ ସୂଚୀରେ କେମିତି ଆମ ସାମିଲ ହେବ, ସେ ନେଇକରି ଆମର ବିଶାଳ ରାଲି କଲୁ। ଏବଂ ଏ ରାଲି ଦ୍ୱାରା ଆମର ସରକାର ଯେଉଁ ଆମର ଶୋଇଛନ୍ତି କୁମ୍ଭକର୍ଣ୍ଣ ଭଳିଆ, ସେଇଟା ଆମେ ତାକୁ ଉଠେଇଲୁ ଏବଂ ଆମର ହକ୍ ଏବଂ ଆମର ଆଇଦାରୀ ଯେଉଁଟା କୁହାଯାଏ, ସେ ଆମ ଯଦି ଆମକୁ ଭଲରେ ଯଦି ନ ଦିଅନ୍ତି ପ୍ରେମ ଭାବରେ, ତାହେଲେ ଆମେ ପୁରାପୁରି ରାସ୍ତାଘାଟରେ ଲଢ଼େଇ ହେବ ଏବଂ ଆମର ବିର୍ସା ମୁଣ୍ଡା ଆମର ଲୋକ ଆମେ ରକ୍ତ ବଳିଦାନ ଦେବା ପାଇଁ ରାଜି ଅଛୁ, ଏଗ୍ରି ଅଛୁ।